ମନରେ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ନିଜ ସ୍ୱାର୍ଥକୁ ନ ଦେଖି ଅନ୍ୟମାନଙ୍କ ପାଇଁ ସ୍ୱେଚ୍ଛାକୃତ ସେବା ପ୍ରଦାନ କରୁଛନ୍ତି। ପୂର୍ବରୁ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ, ଆଉ ବର୍ତ୍ତମାନ ଅବସର ନେବା ପରେ ବି ଅନ୍ୟମାନଙ୍କ ପାଇଁ ସ୍ୱେଚ୍ଛାକୃତ ଭାବେ ନିଜକୁ ନିୟୋଜିତ କରିଛନ୍ତି। ଦେଶ ମାତୃକା ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ବୟସ ହୋଇଯିବାରୁ ତାଙ୍କୁ ଅବ୍ୟାହତି ଦିଆଗଲା। ଦେଶର ସୁରକ୍ଷା ପାଇଁ ଅଧିକରୁ ଅଧିକ ସୁରକ୍ଷାକର୍ମୀ ଦରକାର ଥିବାବେଳେ ଦେଶର ସୁରକ୍ଷା ପାଇଁ ଯୁବ ସମାଜ କିପରି ଆଗେଇ ଆସିବେ, ସେଥିପାଇଁ ଜଣେ ଅବସରପ୍ରାପ୍ତ ଯବାନ ପ୍ରୟାସ ଜାରି ରଖିଛନ୍ତି। ଆଉ ନିଜ ଗ୍ରାମରେ ପ୍ରଶିକ୍ଷଣ ଶିବିର କରି ଦେଉଛନ୍ତି ନିଃଶୁଳ୍କ ତାଲିମ। ପାଟନାଗଡ଼ ବ୍ଲକ ତେଣ୍ଡାପଦର ଗାଁର ନନ୍ଦଲାଲ ସାହୁ ସୈନ୍ୟବାହିନୀରେ ଜଣେ ସୁବେଦାର ଭାବରେ କାର୍ଯ୍ୟ କରୁଥିଲେ। ବୟସ ହୋଇଯିବାରୁ ତାଙ୍କୁ ଚାକିରିରୁ ଅବସର ଦିଆଗଲା। ଗାଁକୁ ଫେରି ସବୁବେଳେ ଦେଶ ମାତୃକା ପାଇଁ ଚିନ୍ତିତ ଥିବା ଅବସରପ୍ରାପ୍ତ ଯବାନ ଗାଁର ପିଲାମାନଙ୍କ ସହ ଆଲୋଚନା କରି କିପରି ସେମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇପାରିବେ ଓ ସୈନ୍ୟବାହିନୀରେ ସହଜରେ ଯୋଗ ଦେଇପାରିବେ, ସେ ବିଷୟରେ ବିଶେଷ ଆଗ୍ରହ ସୃଷ୍ଟି କରିଥିଲେ। ନନ୍ଦଲାଲଙ୍କ କଥାରେ ଅନୁପ୍ରାଣିତ ହୋଇ ପ୍ରଥମେ ତାଙ୍କ ଗାଁ ତେଣ୍ଡାପଦରର କିଛି ଯୁବକ ସ୍କୁଲ ପଡ଼ିଆରେ ଆରମ୍ଭ କରିଥିଲେ ପ୍ରଶିକ୍ଷଣ। ଧୀରେ ଧୀରେ କଥା ପ୍ରଘଟ ହେବା ପରେ ନିକଟସ୍ଥ ଅଞ୍ଚଳର ଅନ୍ୟ କିଛି ଯୁବକ ଓ ଯୁବତୀ ଆସି ନନ୍ଦଲାଲଙ୍କ ପାଖରୁ ନେଉଛନ୍ତି ପ୍ରଶିକ୍ଷଣ।
ମୁଁ ରିଟାୟାର୍ଡ଼ ହେଲା ପରେ ତେଣ୍ଡାପଦର ଗାଁକେ ଆସିଲି। ଇନକେ ଆସିଲା ପରେ ଦେଖିଲି ଯେ ପିଲାମାନେ ଦୌଡ଼ା ଧୂପା କରୁଛନ୍, କିନ୍ତୁ କିଛି ଗୋଟେ ବିଶେଷ ସୂତ୍ରରୁ ପିଲାମାନଙ୍କର ସାଙ୍ଗେ ସାକ୍ଷାତ କଲି ଆର୍ ଭାବିଲି ଯେ ଏମାନକେ ଗୋଟେ ଟ୍ରେନିଂଟେ ଆରମ୍ଭ କଲେ ଉପକୃତ ହେଇପାରିବେ। ପିଲାମାନଙ୍କୁ ବି ପଚରା ଉଚରା କଲି, ସେମାନେ ବି ବହୁତ ସହଯୋଗ କଲେ। ତାପରେ ଗାଁରେ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେଲୁ ତଥା ଆଖପାଖର ଗାଁମାନକେ ବି ବାର୍ତ୍ତା ଦେଲି ଯେ ଯେନ୍ମାନେ ଯଦି ଅଗ୍ନିବୀରରେ ଯିବାର୍ ଲାଗି ଚାହୁଁଛ, ପୋଲିସରେ ଯିବାର୍ ଲାଗି ଚାହୁଁଛ କିମ୍ବା ବିଏସ୍ଏଫ୍, ସିଆର୍ପିରେ ବି ଯିବାର୍ ଲାଗି ଚାହୁଁଛ, ତେଣ୍ଡାପଦରରେ ଆମେ ଗୋଟେ ରନିଂ ସ୍କ୍ୱାଡ଼ଟେ ଆରମ୍ଭ କରୁଛୁଁ। ସେ ଯେନ୍ମାନେ ବି ଷ୍ଟାର୍ଟ କରବାର୍ ଲାଗି ଆଉଛ, ଉପକୃତ ହେବାର୍ ଲାଗି ଚାହୁଁଛ, ଆସିକରି ଯୋଗଦାନ କରୁନ୍।
ଅଗ୍ନିବୀର 2000 ପହଲା ବ୍ୟାଚ୍ରେ ଭର୍ତ୍ତି ହେନି ମୁଇଁ। ଆରୁ ଆମର ଗାଁରେ ଯେତେବେଳେ ଟ୍ରାଏ ଫାଷ୍ଟ ଗନୁ, ତ ସେତେବେଲେ ଆମେ ଯେନ୍ଥି ପ୍ରକୃତିରେ କାଣା କାଣା ହେବାର କଥା, ତ ପ୍ରପର୍ ହିସାବରେ ଯେମିତି ଲଙ୍ଗ ଜମ୍ପ କାଣା, ହାଇ ଜମ୍ପ କାଣା, ବାର୍ କାଣା। ତ ସେତେବେଳେ ସାର୍ ଆସିଲେ, ସାର୍ ମେନ୍ ରିଟାୟାର ହେଇକି, ତାଙ୍କ ନାଁ ନନ୍ଦଲାଲ ସାହୁ। ସେ ଆସିକି ଆମକୁ ଟ୍ରେନିଂ କଲେ କି କେନ୍ତା ଲଙ୍ଗ ଜମ୍ପ ସାଇଡ଼୍ ଡେଗା ହେବା, କେନ୍ତା ଆଗ୍କେ ଯାଇପାରମୁ, କେନ୍ତା ଆଗ୍କେ ହେଇପାରମୁ।
ସକାଳ ହେଲା ମାତ୍ରକେ ତେଣ୍ଡାପଦର ସ୍କୁଲ ପଡ଼ିଆରେ ସେନାବାହିନୀରେ ଯୋଗ ଦେବାକୁ ଆଗ୍ରହ ଥିବା ଯୁବକ ଯୁବତୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅବସରପ୍ରାପ୍ତ ସୁବେଦାର ନନ୍ଦଲାଲ ସାହୁ ପ୍ରଶିକ୍ଷଣ ଦେଇଥାନ୍ତି। 2 ବର୍ଷ ତଳେ ଏହି ନିଃଶୁଳ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଥିବା ବେଳେ ତାଙ୍କଠାରୁ ପ୍ରଶିକ୍ଷଣ ନେଇ 2 ଜଣ ଅଗ୍ନିବୀରରେ ଓ 2 ଜଣ ସିଆର୍ପିଏଫ୍ରେ ଚାକିରି ପାଇବା ପରେ ଅଞ୍ଚଳର ଯୁବକ ଯୁବତୀମାନଙ୍କ ମଧ୍ୟରେ ଅଧିକ ଆଗ୍ରହ ବଢ଼ିଯାଇଛି। ସେନାବାହିନୀରେ ନହେଲେ ବି ନିଜକୁ ଫିଟ୍ ରଖିବା ପାଇଁ କିଛି ବୟସ୍କ ଲୋକମାନେ ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି।
ସାର୍, ମୁଇଁ ଦେଖିଲି ଇନ ସବୁଦିନରେ ଆମର୍ ଏକ୍ସମ୍ୟାନ୍ ନନ୍ଦଲାଲ ସାହୁ, ମୋର୍ ବଡ଼ ଭାଇ, ଆସିକରି ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ ଇନ। ଆର୍ ଚାରି ପାଞ୍ଚଟା ଇନ ଚାକିରି ବି ପାଇ ସାରିଲେନ ବିଏସ୍ଏଫ୍, ସିଆର୍ପିଏଫ୍ରେ। ମୁଇଁ ସକାଳୁ ସବୁଦିନ ଆସି ଆଜ୍ଞା, ଏମାନଙ୍କର ସାଙ୍ଗେ ସହଯୋଗ କର୍ସି। ମୁଇଁ ଦୌଡ଼ା ଧୂପା ବି କର୍ସି। ପିଲାମାନେ ବହୁତ ଉପକୃତ ହଉଛନ୍ ଆଜ୍ଞା।
ଆର୍ମି ଲାଗି ପ୍ରିପାରେସନ୍ କରୁଛେଁ। ଇନକେ ଆସିକରି ଫିଜିକାଲ୍ ଲାଗି ଫିଟ୍ ହେବାର୍ ଲାଗି ସବୁ ରନିଂ ଫନିଂ କରୁଛୁ ଆମେ। ସାର୍କେ ମୁଇଁ ଧନ୍ୟବାଦ କହେମି ଯେ ଏତ୍କି କରୁଛନ୍ ନିଜେ ଟାଇମ୍ ବାହାର କରି କରି ଆମର୍ ଲାଗି। ଆମେ 6ରୁ 7 ବଜେ ତକ୍ ଗୋଟେ ଘଣ୍ଟା ପୁରା ଇନ ରନିଂ, ଫିଟନେସ୍ ସବୁ କରସୁଁ। ଆଉ ଇନର୍ ଭାଇମାନେ ବି ପାଇସାରିଲେନ ଅଲରେଡ଼ି। ଅଗ୍ନିବୀର ଦୁଇ ଜଣ ପାଇଲେନ ଆଉ ସିଆର୍ପିଏଫ୍ରେ ଦୁଇ ଜଣ ପାଇଲେନ।
ଅବସର ନେଲା ପରେ ମଧ୍ୟ ଯବାନଙ୍କ ମନରେ ରହିଯାଇଛି ଦେଶପ୍ରେମ। ମନରେ ଥିବା ସେହି ଆଗ୍ରହକୁ କମାଇ ନାହାନ୍ତି ସେ। ତେଣୁ ନିକଟସ୍ଥ ଅଞ୍ଚଳର ସମସ୍ତ ଯୁବକ ଓ ଯୁବତୀଙ୍କୁ ସେନାରେ ସାମିଲ କରାଇବା ପାଇଁ ସେ ନିଃଶୁଳ୍କ ପ୍ରଶିକ୍ଷଣ ଦେଉଛନ୍ତି। ଏଥିପାଇଁ ଅଞ୍ଚଳବାସୀ ନନ୍ଦଲାଲ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।